ଖ୍ରୀଷ୍ଟିଆନ ଧର୍ମର ପ୍ରଚାର, ପ୍ରେମ ଓ ମୋହଭଙ୍ଗର କାହାଣୀ, ତୃତୀୟ ଲିଙ୍ଗୀଙ୍କର ଜୀବନର କଷ୍ଟ, ପୀଡ଼ା, ସଂଘର୍ଷ, ଇଏ ସବୁକୁ ନିଜର କଥା ମାଧ୍ୟମରେ କେମିତି ପ୍ରସ୍ଫୁଟିତ କରିଛନ୍ତି, ସେଭଳି ଜଣେ କଥାକାର ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ, ଶୁଭ୍ରାଂଶୁ ପଣ୍ଡା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ।
ନମସ୍କାର।
ଶ୍ରୀଯୁକ୍ତ ପଣ୍ଡା, ପ୍ରଥମତଃ ଆପଣଠୁ ଜାଣିବା ପାଇଁ ଚାହିଁବୁ, ସାମ୍ବାଦିକରୁ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ କଥାକାର ପର୍ଯ୍ୟନ୍ତ ଏ ଯାତ୍ରା ଲମ୍ବି ଚାଲିଛି। ଇଏ ଯାତ୍ରା କେମିତି ରହିଥିଲା ଏବଂ କେମିତି ସାମ୍ବାଦିକରୁ କଥାକାର ଆପଣ ପାଲଟିଲେ?
ସାମ୍ବାଦିକତା ବୃତ୍ତି ଥିଲା ମୋର ଏବଂ ଏବେ ବି ସାମ୍ବାଦିକତା ସହ ମୁଁ ଜଡ଼ିତ ଅଛି, ଛାଡ଼ି ନାହିଁ। କାହାଣୀ ଲେଖିବା ସାମ୍ବାଦିକତାରୁ କାହାଣୀ ଲେଖାକୁ ଆସିନି। କାହାଣୀ ଲେଖା ଆଗରୁ ବି ଥିଲା, ମୋ ଲେଖା ଲେଖି ପିଲାବେଳୁ ଥିଲା। ବରଂ ସାମ୍ବାଦିକତା ବୃତ୍ତି ମଝିରେ ପଶି ଆସିଥିଲା। କାହାଣୀର ଯେଉଁ ଧାରା, ଲେଖାଲେଖିର ଯେଉଁ ଧାରା, ମଝିରେ ସାମ୍ବାଦିକତା ପଶି ଆସିଥିଲା। ମୋର ବିଶ୍ୱାସ, ମୋର ମନେ ହୁଏ ଯେ ସାମ୍ବାଦିକତା ଏମିତି ଗୋଟେ ବୃତ୍ତି ଯେଉଁଟା ଲେଖାଲେଖି କରିବା ପାଇଁ ବା ଗୋଟେ ଲେଖକ ହେବା ପାଇଁ ପ୍ରଚୋଦିତ କରେ, ଉତ୍ସାହ ଦିଏ। ଉଦାହରଣ ଦେବି, ଜଣେ ବିଶିଷ୍ଟ ଲେଖକ, ନୋବେଲ ପାଇଛନ୍ତି, ଚାଲିଗଲେଣି ଆମ ଗହଣରୁ, ଗାବ୍ରିଏଲ ଗାର୍ସିଆ ମାର୍କ୍ୱେଜ। ତାଙ୍କର ସାରା ଜୀବନ ସେ ସାମ୍ବାଦିକତା ବୃତ୍ତି କରିଛନ୍ତି ଏବଂ ସେ ଅନେକ ଜାଗାରେ କହିଛନ୍ତି ମଧ୍ୟ ଯେ ମୋର ସାମ୍ବାଦିକତା ବୃତ୍ତି ମୋର ଉପନ୍ୟାସକୁ, ମୋର ସାହିତ୍ୟକୁ ଅଧିକ ସହଯୋଗ କରିଛି। ତାର କାରଣ ହେଉଛି ଆମେ ସାମ୍ବାଦିକତା ଏଭଳି ଗୋଟେ ବୃତ୍ତି ଯେଉଁ ବୃତ୍ତିରେ ଆପଣ ବହୁ ଚରିତ୍ର, ବହୁ ଘଟଣା, ବହୁ ଦୁର୍ଘଟଣା, ବହୁତ ଘଟଣା ସହ ଆପଣ ସାମ୍ନାସାମ୍ନି ହେଇପାରନ୍ତି। ସାଧାରଣତଃ ଅନ୍ୟ ବୃତ୍ତିର ଲୋକ ଏ ସୁଯୋଗ ପାଆନ୍ତି ନାହିଁ। ତେଣୁ ପ୍ରକାରାନ୍ତରେ ସାମ୍ବାଦିକତା ବୃତ୍ତି ମୋତେ ଲେଖିବା ପାଇଁ ଅଧିକ ସହଯୋଗ କରିଛି। ମୁଁ ଗୁଡ଼ାଏ ନୂଆ ତଥ୍ୟ, ଗୁଡ଼ାଏ ନୂଆ ବିଭାଗ, ଗୁଡ଼ାଏ ନୂଆ ପ୍ରସଙ୍ଗ ଉପରେ ଲେଖିବାର ସୁଯୋଗ ପାଇଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁ ଲେଖନ୍ତି, ବିଶେଷ ଭାବରେ ଆପଣଙ୍କ କଲମର ମୁନରେ ଯେଉଁ ଯାଦୁ ରହିଥାଏ, ଏହା ସମାଜ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇଛି?
ଶୁଣନ୍ତୁ, ଏ ଗୋଟେ ଚିରାଚରିତ ପ୍ରଶ୍ନ, ସମସ୍ତଙ୍କୁ ପଚରାଯାଏ ଯେ ଆପଣଙ୍କ ଲେଖାରେ ସମାଜ କେମିତି ପ୍ରଭାବିତ ହୁଏ, ଆପଣଙ୍କ ଲେଖା ସମାଜକୁ କ'ଣ ବାର୍ତ୍ତା ଦେବ। କେବଳ ସାହିତ୍ୟ ନୁହେଁ, ସବୁ କ୍ଷେତ୍ରରେ, ସିନେମା ହେଉ ବା ଯେକୌଣସି କ୍ରିଏଟିଭ୍ ପରସୁଇଟ୍ସ, ଏନି ସୃଜନାତ୍ମକ କାର୍ଯ୍ୟ, ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଆସେ ଯେ ଆପଣଙ୍କ ଲେଖାରେ, ଆପଣଙ୍କ ଚିତ୍ରରେ, ଆପଣଙ୍କ ସିନେମାରେ, ଆପଣଙ୍କ କଳାରେ ସମାଜ ପାଇଁ କ'ଣ ଇମ୍ପାକ୍ଟ। ପ୍ରକୃତରେ କୌଣସି କଳା ମୋ ଜାଣିବାରେ ସିଧାସଳଖ ଓଭରନାଇଟ୍, ରାତାରାତି ସମାଜକୁ ବଦଳାଇ ଦେଇପାରିବ ନାହିଁ। ମୋ ଲେଖା ମଧ୍ୟ ନୁହେଁ। ମୁଁ ଗୋଟେ ଲେଖା ଲେଖିକି ଯେ ସମାଜରେ ଗୋଟେ ବଡ଼ ବଡ଼ ପରିବର୍ତ୍ତନ ଆଣିଦେବି ବା କିଛି ଗୋଟେ ବଦଳାଇ ଦେବି, ସେମିତି ପ୍ରକାର ପ୍ରଳାପ ମୁଁ କରିବାକୁ ଚାହୁଁନାହିଁ, ତାହା ମିଥ୍ୟା। କିନ୍ତୁ ସାହିତ୍ୟ ଗୋଟେ ସୁଗାର କୋଟେଡ୍ ପିଲ୍ ଭଳିଆ। ପିଲାବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମକୁ ଦିଆଯାଏ ବିଭିନ୍ନ ପ୍ରକାରର ପିଲ୍ ଖାଇବା ପାଇଁ, ଆମେ ଖାଉନା ସେଟା, କାରଣ ଯେକୌଣସି ବଟିକା ପାଟିକୁ ବାନ୍ତି ଲାଗେ, ଅରୁଚିକର ଲାଗେ, ପିତା ଲାଗେ। ତା ଉପରେ ଗୋଟେ ସୁଗାର କୋଟେଡ୍ ପିଲ୍ ଥାଏ, ସୁବିଧା ହୁଏ ଖାଇବା ପାଇଁ। ସେଇ ଜିନିଷ ପେଟକୁ ଯାଏ କିନ୍ତୁ ପାଟିକୁ ସୁଆଦ ଲାଗେ। ସାହିତ୍ୟ ଗୋଟେ ଆବରଣ। ଯେକୌଣସି ପ୍ରସଙ୍ଗକୁ ମୁଁ ସେଇ କଥାଟା ସମ୍ବାଦରେ ଦେଇପାରିବିନି, ଖବରରେ ପ୍ରସାରଣ କରିପାରିବିନି, ତେଣୁ ତାକୁ ସାହିତ୍ୟକୁ ନେଲେ। ଅନେକ ଘଟଣା ଅଛି, ଆପଣ ନିଜେ ସାମ୍ବାଦିକ ବୃତ୍ତିରେ ଅଛନ୍ତି, ବହୁତ ଘଟଣା, ବହୁତ ଚରିତ୍ର, ବହୁତ ପ୍ରକାର ଜିନିଷ ଅଛି ଯାହାକୁ ଆପଣ ସିଧାସଳଖ ସାମ୍ବାଦିକତା ବୃତ୍ତିରେ ଥାଇ ମଧ୍ୟ ଦେଖାଇ ପାରିବେ ନାହିଁ, ତାକୁ କିନ୍ତୁ ସାହିତ୍ୟରେ ଦେଖାଇ ପାରିବେ। ସୁଗାର କୋଟେଡ୍ ପିଲ୍, ତାକୁ ଟିକେ ତା ଉପରେ ଗୋଟେ ପୁଟ ଦେଇକି, ଏବଂ ସେଇ ପୁଟ ହଠାତ୍ ଗୋଟିଏ ରାତିରେ ପରିବର୍ତ୍ତନ ନ କରିପାରେ, କିନ୍ତୁ ଧୀରେ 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 ସମାଜକୁ ଗୋଟେ ନୂଆ ଦିଗରେ, ଗୋଟେ ନୂଆ ବାଟରେ ଯିବା ପାଇଁ ନିଶ୍ଚୟ ଦିଶା ଦେଖାଇବ। ଆପଣଙ୍କ ଗୋଟେ ଉଦାହରଣ ହେଉଛି ଟମ୍ କକାଙ୍କ କୁଟୀର, ଅଙ୍କଲ ଟମ୍ସ କେବିନ୍, ହାରିଏଟ୍ ବିଚର ଷ୍ଟୋ, ଯାହାକୁ ଦେଖିବା ପାଇଁ ନିଜ ରାଷ୍ଟ୍ରପତି ଆସିଥିଲେ ଭେଟିବା ପାଇଁ, ତମେ ସେଇ ଗେଡ଼ା ଲୋକ ଯିଏ ସେ ବହିଟି ଲେଖିଛ। ଗୋଟିଏ ବହି କଳାଗୋରା ଭେଦଭାବକୁ ହଟେଇବାରେ ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଜଣେ ଯଦି କହିବ ଯେ ସେ ବହିଟି ଲେଖା ହେଲା ପରେ କଳାଗୋରା ଭେଦଭାବ ଉଠିଗଲା, ସେଟା ମିଥ୍ୟା। କଳାଗୋରା ଭେଦଭାବ ପାଇଁ ଦୀର୍ଘ ସଂଗ୍ରାମ ଚାଲିଥିଲା, ଏ ବହିଟି ତାକୁ ପ୍ରଚୋଦିତ କଲା, ସେ ସଂଗ୍ରାମକୁ, ସେ ଯେଉଁ ମନୋଭାବକୁ ବଦଳାଇବାରେ ଗୋଟେ ଉତ୍ପ୍ରେରକ, ଗୋଟେ କାଟାଲିଷ୍ଟ ଭଳିଆ କାମ କଲା। ସାହିତ୍ୟର କାମ ହେଉଛି କାଟାଲିଷ୍ଟ। ସାହିତ୍ୟ ନିଜେ ବଦଳିବନି କି କାହାକୁ ବଦଳାଇବନି, କିନ୍ତୁ ଯେଉଁ ବଦଳାଇବା ପାଇଁ ଯେଉଁ ପରମ୍ପରା, ଯେଉଁ ପ୍ରକ୍ରିୟା, ତାକୁ ଉତ୍ସାହିତ କରିବ, ତାକୁ ପ୍ରୋତ୍ସାହିତ କରିବ।
ଓକେ, ତ ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ପାଇଁ ଆପଣ ଅନେକ ସମୟରେ ଚେଷ୍ଟା କରିଛନ୍ତି, ଏତେ କାହିଁକି ଆକୃଷ୍ଟ କରିଥିଲା ଆପଣଙ୍କୁ ଖ୍ରୀଷ୍ଟ ଧର୍ମ?
ଏଇ ପ୍ରଶ୍ନଟି ସମ୍ପୂର୍ଣ୍ଣ ଭୁଲ ପ୍ରଶ୍ନ ଏବଂ ଏହି ପ୍ରଶ୍ନ ପାଇଁ ମୁଁ ବହୁତ ଗାଳି ଶୁଣିଛି ଲୋକଙ୍କଠୁ, ବହୁତ କଥା ଶୁଣିଛି। ଖ୍ରୀଷ୍ଟିଆନ ଲୋକ ଗାଳି କରିଛନ୍ତି, କାରଣ ସେ ବହିଟି ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ବିରୁଦ୍ଧରେ। କିନ୍ତୁ ଆପଣ ଯେମିତି ପ୍ରଥମରୁ ନିଜର ମୋ ବିଷୟରେ କହିଲା ବେଳେ କହିଲେ, ପ୍ରଶ୍ନରେ କହିଲେ, ହଠାତ୍ ଯେ ଦର୍ଶକ ଦେଖିବେ ସେ ଭାବିବେ ଏ ଲୋକଟା ବୋଧେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ କ'ଣ ଲେଖାଲେଖି କରିଛି। ମୋର ଗୋଟେ ନଭେଲ, ପ୍ରଥମ ଉପନ୍ୟାସ ଯେଉଁଟା ସୁସମାଚାର, ସେଟା ହେଉଛି ଯେଉଁ ଏଭାଞ୍ଜେଲିଜିମ୍ ଯେଉଁଟା କୁହାଯାଏ, ଯେଉଁ ଖ୍ରୀଷ୍ଟ ଧର୍ମ ପ୍ରଚାରର ଯେଉଁ ପରମ୍ପରା, ଯେଉଁ ଶୈଳୀ, ତା ବିରୁଦ୍ଧରେ ଗୋଟେ କ'ଣ କୁହାଯିବ ତାକୁ, ଗୋଟେ ଶାଣିତ ବ୍ୟଙ୍ଗ। ଆପଣ ଜାଣିଛନ୍ତି କି ନାହିଁ ଜାଣିନି, ଆଜକୁ ପ୍ରାୟ 200 ବର୍ଷ ବା ତାଠୁ ଆହୁରି ଅଧିକ ପୁରୁଣା ହେବ, ଆମୋସ ସଟନ ବୋଲି ଜଣେ ଖ୍ରୀଷ୍ଟିଆନ ପାଦ୍ରୀ, ସିଏ ଆସିକି, ମୋର ଟିକେ ଏଇ ଉପରେ ଆଗ୍ରହ ବେଶୀ, କେମିତି ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମ ଆସିଲା, ସେ ବହି ଆପଣ ପଢ଼ିଲେ ଜାଣିବେ, ସେ ବିଷୟରେ ମୁଁ ଲେଖିଛି। କେମିତି ଖ୍ରୀଷ୍ଟ ଧର୍ମ ପ୍ରଚାର ହେଲା, ଲୋକ କାହିଁକି ଗୋଟେ ଲୋକ, ହିନ୍ଦୁ ଲୋକଟିଏ ବା ଆମର ଓଡ଼ିଶାର ଲୋକଟେ, ଜଗନ୍ନାଥକୁ ଯିଏ ଭଲ ପାଉଛି, ଆମେ ଆମର ଆରାଧ୍ୟ ଦେବତା ଜଗନ୍ନାଥ, ସେ କାହିଁକି ତାକୁ ଛାଡ଼ିକି ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ ହେଲା, ଆ ବିଷୟରେ ମୁଁ ଟିକେ ଗବେଷଣା କରିଛି ଏବଂ ଗୁଡ଼ାଏ ତଥ୍ୟ ପାଇଛି। ପାଇଲା ପରେ ମୋର ଇଚ୍ଛା ହେଲା ସେ ଉପନ୍ୟାସ ଲେଖିବା ପାଇଁ। ଆପଣ ଯଦି ବାଇବଲ ପଢ଼ିଥିବେ, ଏ ଉପନ୍ୟାସ ଲେଖିବା ପାଇଁ ବାଇବଲକୁ ମୁଁ ବାରମ୍ବାର ପଢ଼ିଛି। ବାଇବଲରେ ଚାରୋଟି ସୁସମାଚାର ଅଛି, ଗସ୍ପେଲ। ମୁଁ ମୋର ଉପନ୍ୟାସଟାକୁ ପଞ୍ଚମ ସୁସମାଚାର ବୋଲି କହୁଛି, ଗୋଟେ ମାନେ କ'ଣ ବ୍ୟଙ୍ଗାତ୍ମକ ଛଳରେ, ଯେ ଏଇଟା ହେଉଛି ଶୁଭ୍ରାଂଶୁ ଲିଖିତ ସୁସମାଚାର। ମାର୍କ, ମାଥ୍ୟୁ, ଲ୍ୟୁକ୍ ସେମାନେ ସବୁ ଲେଖି, ଯୋହନ ଲେଖିସାରିଛନ୍ତି ସେମାନେ। ମୁଁ ହେଉଛି ଫିଫ୍ଥ ଲୋକ ଯିଏ ଆଉ ଗୋଟେ ସୁସମାଚାର ଲେଖିଲା। ସେ ସୁସମାଚାରରେ ଯାହା ଯାହା ଘଟଣା ଘଟିଥିଲା, ମୋ ସୁସମାଚାରରେ ମଧ୍ୟ ସେଇଭଳି ପାଖାପାଖି ସେଇଭଳି ଘଟଣା ଘଟିଛି ଏବଂ ଆର ପରିଣତି ଦୁଃଖାନ୍ତକ। ଗୋଟେ ଆଦିବାସୀ ଗାଁରେ କେମିତି ସେମାନଙ୍କୁ ଆଣିକି ଗୋଟେ ଧର୍ମ ପ୍ରଚାର କରାଯାଉଛି, ତାଙ୍କୁ କେମିତି ଧର୍ମରେ ଦୀକ୍ଷିତ କରାଯାଉଛି ଏବଂ ତାପରେ ଯାହା ଯାହା ଘଟଣା ଘଟୁଛି ତାକୁ ନେଇକି ଉପନ୍ୟାସ। କିନ୍ତୁ ମୋର ଦୁଃଖ ଯେ ଅନେକ ଲୋକ ଏ ଉପନ୍ୟାସକୁ ପଢ଼ିନାହାନ୍ତି। ସିଧାସଳଖ ଭାବିଛନ୍ତି ଯେ ଏ ବୋଧେ ଖ୍ରୀଷ୍ଟଙ୍କ ପ୍ରଚାର ପାଇଁ ବା ଖ୍ରୀଷ୍ଟିଆନ ଲୋକଙ୍କୁ ସମର୍ଥନ କରିବା ପାଇଁ, ବା ଅନେକ ଭାବିଛନ୍ତି, କିଛି ଖ୍ରୀଷ୍ଟିଆନ ଲୋକ ମଧ୍ୟ ଭାବିଛନ୍ତି ଯେ ହିନ୍ଦୁ ଧର୍ମର କଟ୍ଟର ହିନ୍ଦୁ ଇଏ ହେଇଥିବ ନିଶ୍ଚୟ, ଆମ ବିରୁଦ୍ଧରେ ଲେଖିଛି। ମାନେ ଏଭଳି ବହୁ ପ୍ରକାର ଘଟଣା ଭିତରେ ମୁଁ ପଢ଼ିଛି ଏବଂ ଅନେକ ଲୋକଙ୍କୁ ସଫେଇ ଦେବାକୁ ପଡ଼ିଛି। ପ୍ରଥମ ଏଡ଼ିସନ୍ ଯେତେବେଳେ ବାହାରିଲା, ମୋତେ ବହୁତ ଲୋକ ଫୋନ୍ କରିଛନ୍ତି, ବହୁତ ଲୋକ ଭେଟିଛନ୍ତି, ଆସିକି ଗାଳି କରିଛନ୍ତି, ଭଲ ପାଇଛନ୍ତି। କିନ୍ତୁ ଯେଉଁ ସବୁ ପ୍ରଶ୍ନ ଆସିଲା, ଏଇ ଯେଉଁ ଯେମିତି ଆପଣଙ୍କ ଭିତରେ ପ୍ରଶ୍ନ ଆସିଲା ବା ଅନେକ ଲୋକ ପାଠକଙ୍କ ଭିତରେ ପ୍ରଶ୍ନ ଆସିଲା, ତାକୁ ଆଡ୍ରେସ୍ କରିବା ପାଇଁ, ସେ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଦ୍ୱିତୀୟ ସଂକଳନରେ ମୁଁ ଗୋଟେ ପ୍ରାୟ 25 ପୃଷ୍ଠାର ମୁଖବନ୍ଧ ଲେଖିଛି ଯେ ଉପନ୍ୟାସ ମୁଁ କାହିଁକି ଲେଖିଲି।
କ୍ଲାରିଫିକେସନ।
କ୍ଲାରିଫିକେସନ ବୋଲି କୁହାଯିବନି, ଉପନ୍ୟାସର ପଛ କଥା। ଏବଂ ସେ ଉପନ୍ୟାସଟି ଖ୍ରୀଷ୍ଟିଆନ ଲୋକଙ୍କର ଧାରଣା ଯେଟା ତାଙ୍କ ବିରୁଦ୍ଧରେ ଲେଖା ହେଇଛି, କାରଣ ତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରାହେଇଛି, କେମିତି ଖ୍ରୀଷ୍ଟ ଧର୍ମ ପ୍ରଚାର ହେଉଛି, କେମିତି ଓଡ଼ିଆ ଲୋକ ବା ହିନ୍ଦୁ ଲୋକଙ୍କର ପନ୍ଥାକୁ ଆପଣେଇକି ଖ୍ରୀଷ୍ଟିଆନ ପାଦ୍ରୀମାନେ କେମିତି ଆସିକି ପ୍ରଚାର କରୁଛନ୍ତି, ହିନ୍ଦୁ ଲୋକ ବି କେମିତି ତାଙ୍କୁ ପୁଣି ଫେରାଇ ଆଣୁଛନ୍ତି। ଗୋଟେ ଆଦିବାସୀ, ନିରୀହ ଆଦିବାସୀ ଲୋକଟିଏ ଯିଏ ଗାଁରେ ରହୁଛି, ଯାହାର ଧର୍ମ କିଛି ନାହିଁ, ତାର ନିଜର ଗୋଟେ ଧର୍ମ ଅଛି, ସେ ଡୁମାନ ଡଙ୍ଗରକୁ ପୂଜା କରେ, ତା ଗାଁରେ ସେ ବଞ୍ଚେ। ତାକୁ ଏଇ ଯେଉଁ ବାହ୍ୟ ପଲିଟିକାଲ ଫୋର୍ସେସ୍ ବା ଧର୍ମୀୟ ବଳ ସବୁ ଯାଇକି ତାକୁ କିଭଳି ହଇରାଣ କରିଛନ୍ତି, ସେ ତାକୁ ନେଇକି ମୋର ଉପନ୍ୟାସ। ଏବଂ ଏଇ ଉପନ୍ୟାସଟି ହେଉଛି ଭାରତରେ ମୋ ଜାଣିବାରେ, ଅନେକ ଏଟା ମୋତେ କହିଛନ୍ତି, ଏଭାଞ୍ଜେଲିଜିମକୁ ନେଇକି ପ୍ରଥମ ଉପନ୍ୟାସ, ଖ୍ରୀଷ୍ଟ ଧର୍ମ ପ୍ରଚାରର ଯେଉଁ ପରମ୍ପରା ସେଇ ପ୍ରସଙ୍ଗରେ ଲେଖା ହେଇଥିବା ପ୍ରଥମ ଉପନ୍ୟାସ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଏ ଲେଖାଲେଖି ପାଇଁ କେବେ ରାଜନୈତିକ ଚାପ ପଡ଼ିଛି?
ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ, କାରଣ ମୁଁ ଗୋଟିଏ ବୃତ୍ତିରେ ଅଛି ଏବେ ଏବଂ ସରକାର ବଦଳେ,
ତାମାନେ ପଡ଼ିଛି,
ନୂଆ ଲୋକ ଆସନ୍ତି ବିଭିନ୍ନ ପ୍ରସଙ୍ଗରେ। ମୋର ଯେଉଁ ଦ୍ୱିତୀୟ ଉପନ୍ୟାସ, ଦ୍ୱିତୀୟ ଉପନ୍ୟାସରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୂତନ ପଟ୍ଟନାୟକ, ତାଙ୍କର ଜଣେ ଅଛନ୍ତି ଆଡ଼ଭାଇଜର, ତାଙ୍କ ନାଁ ହରମୋହନ ମହାପାତ୍ର। ଏବଂ ଆହୁରି ବହୁତ ଘଟଣା ଘଟିଛି ଶିଳ୍ପ ଭାଗବତରେ, କିନ୍ତୁ ଏଇଟା ତାଙ୍କ ବିରୁଦ୍ଧ। ଅନେକ ସମୟରେ କ'ଣ ହୁଏ, ଆମର ସମସ୍ୟା ହେଉଛି, ଓଡ଼ିଶା କଥା ମୁଁ କହୁଛି, ମୁଁ ଜାଣିନି ଅନ୍ୟ ଭାଷାରେ, ଓଡ଼ିଶାରେ ବହୁତ ପୁସ୍ତକ ବା ବହୁତ ଘଟଣାବଳୀ ବା ବହୁତ କଳାତ୍ମକ କାର୍ଯ୍ୟକ୍ରମ ତାକୁ ଲୋକ ନ ଜାଣିକି ନ ବୁଝିକି ବିରୋଧ କରିବା ଆରମ୍ଭ କରନ୍ତି ହଠାତ୍। ଯେମିତି କହିଲି ସୁସମାଚାର, ସୁସମାଚାରଟା ଲେଖା ହେଇଛି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକୁ କେରିକେଚର କରିକି, କିନ୍ତୁ ଲୋକ ତାକୁ ଓଲଟା ଭାବିଛନ୍ତି ଯେ ଏ ଧର୍ମ ପ୍ରଚାର ପାଇଁ ଲେଖିଛି। ଶିଳ୍ପ ଭାଗବତ ଯେଉଁ ଉପନ୍ୟାସଟା, ସେଥିରେ ପଲିଟିକାଲ କଥା କିଛି ଅଛି, ସେଇଟା ହେଉଛି ଗୋଟେ ଓଡ଼ିଶାର ଯେଉଁ ନିଓ ଇଣ୍ଡଷ୍ଟ୍ରିଆଲାଇଜେସନ୍, ନବ ଶିଳ୍ପାୟନ, ତା ପ୍ରେକ୍ଷାପଟରେ ଲେଖା ହେଇଛି। ଓଭିୟସଲି ଆପଣ ଲେଖିବେ ଗୋଟେ ଘଟଣା ବିଷୟରେ, ବିଭିନ୍ନ ଜିନିଷ ଆସିବ ସେଠି, ରାଜନୈତିକ ଲୋକ ଆସିବେ। ଆପଣ ତ ସିଧାସଳଖ କାହା ବିଷୟରେ ଲେଖିପାରିବେନି। ମୁଁ ଆପଣଙ୍କୁ ଚରିତ୍ର ନେଇକି କରିକି ଉପନ୍ୟାସଟେ ବା ଗପଟେ ଲେଖିବି, ମୁଁ ଆପଣଙ୍କ ନାଁ ସିଧା ବା ଆପଣଙ୍କ ଗାଁ ଏଇ କଥା ଲେଖିପାରିବି ନାହିଁ। ମୁଁ କିଛି ପୁଟ ଦେବି, ଟିକେ ଆଗରୁ ଯେଉଁ କହୁଥିଲି ସୁଗାର କୋଟିଂ, ମୁଁ ଗୋଟେ ପୁଟ ଦେବି, ମୁଁ ଗୋଟିଏ ମିଛ ଗପର ସାହାରା ନେବି। କାହାଣୀ ସବୁବେଳେ ସତ୍ୟ, ଯେକୌଣସି କାହାଣୀ ପୃଥିବୀରେ ମଣିଷର କଳ୍ପନା ସତ୍ୟ ଉପରେ ଆଧାରିତ। ଏଇ କଥାକୁ ଅନେକ ଭାବୁଥିବେ ଯେ ମୁଁ କଳ୍ପନା କରିବି, ମୁଁ ବୁଲୁଛି ଯାଇକି କେଉଁଠି ଇନ୍ଦ୍ରଭୁବନରେ କି ବୁଲୁଛି ଯାଇକି ମାର୍ସରେ, ତାହା ସତ୍ୟ। ମଣିଷ ଯାହା ସତ୍ୟ ନୁହେଁ ତାହା କଳ୍ପନା କରିପାରେ ନାହିଁ। ଯେଉଁ ଘଟଣା ମିଥ୍ୟା, ଯେଉଁ ଘଟଣା କେବେ ଘଟିବାର ନାହିଁ, ମଣିଷର କଳ୍ପନା ଶକ୍ତି ବାହାରେ ସେଟା। ଆପଣ ଯଦି ଚିନ୍ତା କରିପାରୁଛନ୍ତି ଯେ ମୁଁ ଦିନେ ଯିବି ସୂର୍ଯ୍ୟ ଉପରେ ଠିଆ ହେଇପାରିବି, ତା ଅର୍ଥ ସୂର୍ଯ୍ୟ ଉପରେ ଠିଆ ହେବା ସମ୍ଭବ। ମଣିଷର କଳ୍ପନା ଶକ୍ତି ସତ୍ୟ ଉପରେ ସବୁବେଳେ ଆଧାରିତ, ଏଇଧର ଘଟିଥିବା ସତ୍ୟ, ଘଟୁଥିବା ସତ୍ୟ ବା ଆଗକୁ ଘଟିବାକୁ ଥିବା ସତ୍ୟ। ତେଣୁ ମୁଁ ଯେତେବେଳେ ଗୋଟେ ସତ୍ୟ ଘଟଣାକୁ ନେଇ କାହାଣୀଟା ଲେଖିବି, କାହାଣୀର କାମ ହେଲା ଗୋଟିଏ ସମାଜକୁ ଗୋଟିଏ ବାର୍ତ୍ତା ଦେବା, ଗୋଟିଏ ଘଟଣାକୁ ଜଣେଇବା। ତା ପାଇଁ ମୁଁ ଗୋଟିଏ ମିଛର ସାହାରା ନେଇଛି। ସ୍କେଲିଟନଟି ସତ୍ୟ ସବୁବେଳେ।
ଓକେ ଓକେ ଶ୍ରୀଯୁକ୍ତ ପଣ୍ଡା, ତୃତୀୟ ଲିଙ୍ଗୀ ଏମାନେ ଆଜି ମଧ୍ୟ ସମାଜରେ ଅବହେଳିତ, କିନ୍ତୁ ସେମାନଙ୍କର ଯେଉଁ ଦୁଃଖ, କଷ୍ଟ, ପୀଡ଼ା, ସଂଘର୍ଷ ରହିଛି ତାକୁ ଆପଣଙ୍କ କାହାଣୀ ମାଧ୍ୟମରେ ଆପଣ ପ୍ରତିଫଳିତ କରିଛନ୍ତି। କାହିଁକି ଆଟ୍ରାକ୍ଟ କଲା ଏଭଳି ଏକ କାହାଣୀକୁ ଆପଣ ଆପଣଙ୍କ ଲେଖନୀ ମୁନରେ ସ୍ଥାନ ଦେବା ପାଇଁ?
ଗୋଟେ ଆପଣ ସାମ୍ବାଦିକତା କଥା କହୁଥିଲେ, ସାମ୍ବାଦିକର କାମ କ'ଣ? ଆପଣ ଗୋଟେ ସାମ୍ବାଦିକ ବା ମୁଁ ବି ସେ ବୃତ୍ତିରେ ଥିଲି, ଅଛି ମଧ୍ୟ। ଗୋଟେ ସାମ୍ବାଦିକର କାମ ହେଉଛି ଯେଉଁ ଘଟଣା, ମୋ ମତରେ, ଏଇଟା ବ୍ୟକ୍ତିଗତ ମତ ମୋର, ଆପଣ ମୋ ସହ ଏକମତ ହେଇପାରନ୍ତି ନପାରନ୍ତି, ଯେଉଁ ଘଟଣା ଯେଉଁ ଚରିତ୍ରକୁ କେହି ଆଖି ପକାଉନାହାନ୍ତି ତା ଉପରେ ସ୍ପଟଲାଇଟ୍, ତା ଉପରେ କ୍ୟାମେରା ପକାଇବା ହେବ ସାମ୍ବାଦିକର କାମ। ହେଲେ ପ୍ରଶାସନ ଜାଣିବ, ସମାଜ ଜାଣିବ। ସେମିତି ଗୋଟେ କାହାଣୀକାର, ଗୋଟେ ଲେଖକର କାମ ହେଉଛି ଯେଉଁ ଘଟଣା, ଯେଉଁ କାହାଣୀ, ଯେଉଁ ଚରିତ୍ର ଅବହେଳିତ, ଯାହାକୁ କେହି ଆଗ୍ରହ ପ୍ରକାଶ କରିନାହାନ୍ତି, ତାକୁ ସାମ୍ନାକୁ ଆଣିବା। ତୃତୀୟ ଲିଙ୍ଗୀ ବା ମୋର ଏକ୍ଜାକ୍ଟଲି ତୃତୀୟ ଲିଙ୍ଗୀ ସମସ୍ତଙ୍କ ବିଷୟରେ ଲେଖା ହେଇନି, ଏଇଟା ହିଞ୍ଜିଡ଼ା, ଯେଉଁ ଆମେ ଯାହାକୁ ହିଞ୍ଜିଡ଼ା ବୋଲି କହୁଛେ, ଯେଉଁମାନେ ଇଂରାଜୀରେ ଟ୍ରାନ୍ସ ଓମେନ୍, ପୁରୁଷରୁ ନାରୀ ହେଇଥାନ୍ତି, ତାଙ୍କର ସଂଘର୍ଷକୁ ନେଇକି ଲେଖା ହେଇଛି। ଏ କାହାଣୀ ମଧ୍ୟ ଗୋଟେ ଦୀର୍ଘ ଗବେଷଣାର ଫଳଶ୍ରୁତି। କୋଭିଡ଼ ସମୟଟା ମୋତେ ବହୁତ ହେଲ୍ପ କଲା ଏଇ କାହାଣୀଟା ଲେଖିବାରେ। ମୁଁ ଯେଉଁ ଅଞ୍ଚଳରେ ରହେ ଭୁବନେଶ୍ୱରରେ, ସେ ଅଞ୍ଚଳ ଆଖପାଖରେ ଯେଉଁ ଏଇ ଯେଉଁ ତୃତୀୟ ଲିଙ୍ଗୀ ଟ୍ରାନ୍ସ ଓମେନ୍, ତାଙ୍କର ସେଟା ହେଉଛି ଚୋରା ଭୂଇଁ। ଆପଣ ସନ୍ଧ୍ୟାବେଳେ ସେଇ ଜାଗାରେ ଦେଖିବେ ସେମାନେ ଠିଆ ହେଉଥିବେ ତାଙ୍କର ରୋଜଗାର ପାଇଁ ବା ବିଭିନ୍ନ, ତାଙ୍କୁ ଆପଣ ଭେଟିବେ। ତ କୋଭିଡ଼ ସମୟରେ ସବୁ ମନା ଥିଲା, ଅଫିସ୍ ବନ୍ଦ, ସବୁ କାମ ବନ୍ଦ, ଘରେ ଖାଇ ପିଇକି ମୁଁ ଶୋଉଥିଲି। ତାର ସଦୁପଯୋଗ କରିବା ପାଇଁ ମୁଁ ସେମାନଙ୍କ ସହ ଭେଟିଲି। ସେମାନେ ପ୍ରଥମେ ଧରା ଦେଲେ ନାହିଁ, କାରଣ ତାଙ୍କର ଜଣେ ଲୋକ ଗ୍ରାହକକୁ ଅପେକ୍ଷା କରିଥିବେ, ଆପଣ ଯଦି ତାକୁ ବାଧା ଦେବେ ତା କାମରେ। ମୁଁ ବେଳେବେଳେ ଗ୍ରାହକ ବି ହେଲି, କିନ୍ତୁ ଗାଡ଼ିରୁ ଓହ୍ଲେଇଲି ନାହିଁ। ମୁଁ ଗାଡ଼ି ଭିତରେ ବସିଲି, ତାଙ୍କୁ ଡାକିଲି, ପଇସା ବି ଦେଲି ଏବଂ ତାଙ୍କ ସହ କଥା ହେଲି। ଧୀରେ ଧୀରେ ନୂଆ ନୂଆ ଲୋକଙ୍କ ସହ କଥା ହେଲି, ସେମାନଙ୍କର ବିଶ୍ୱାସ ଆସିଲା, କିଛି ଲୋକଙ୍କ ସହ ଚିହ୍ନା ହେଲି। ସେମାନେ ବାରମ୍ବାର ଭେଟିଲେ, ମୋତେ ଦୂରରୁ ଦେଖିଲେ, ଡାକିଲେ, ଆସନ୍ତୁ ଆସନ୍ତୁ ସାର୍ ଆସିଲେଣି। ଏବଂ ପାଖାପାଖି 3-4 ମାସ, 5 ମାସ, 6 ମାସ ମିଶିଲା ପରେ ମୋର ଅନୁଭବ ହେଲା, ଯେତେ ତୃତୀୟ ଲିଙ୍ଗୀ ମଣିଷ, ଯେତେ ଟ୍ରାନ୍ସ ଓମେନ୍, ସମସ୍ତଙ୍କର କାହାଣୀ, ସମସ୍ତଙ୍କର ସଂଘର୍ଷ, ସମସ୍ତଙ୍କର ପୀଡ଼ା ପ୍ରାୟ ଏକା ଭଳି। ପ୍ରାୟ ଏକା ଭଳି। ସମସ୍ତେ ସେଇ ଘରୁ ସ୍ୱୀକୃତି ମିଳିନି, ମାଡ଼ ଖାଇଛନ୍ତି, ସେକ୍ସୁଆଲି ହାରାସ ହେଇଛନ୍ତି, ଘରୁ ଫେରାର ହେଇଯାଇଛନ୍ତି, ବାପା ମା ଭଲ ପାଇନାହାନ୍ତି, ସମାଜ ବୁଝି ନାହିଁ, ବହୁ ପ୍ରକାର ସଂଘର୍ଷ ଦେଇକି ଆସିଛନ୍ତି। ସମସ୍ତଙ୍କର ସଂଘର୍ଷର କାହାଣୀ ପ୍ରାୟ ସମାନ, ସମାନ ବୋଲି କହିହେବନି, ପ୍ରାୟ ସମାନ। ତ ସେଇ ସମାନ କାହାଣୀକୁ ମିଶେଇକି ମୁଁ ଗୋବିନ୍ଦ ବୋଲି ଗୋଟେ ଚରିତ୍ର ତିଆରି କଲି, ଯାହାକୁ ନେଇକି ମୋର ଇତର ଉପନ୍ୟାସ ତିଆରି ହେଇଛି।
ଓକେ, ଯେମିତିକି ଆପଣ କହିଲେ, ଆପଣ ଗୋଟେ କାହାଣୀ ଲେଖିବା ପୂର୍ବରୁ ସେ ଅଞ୍ଚଳକୁ ଯାଇଥାନ୍ତି, ଲୋକଙ୍କ ସହିତ ଆଲୋଚନା କରିଥାନ୍ତି ଏବଂ ପାଖାପାଖି 4ରୁ 6 ମାସ ପର୍ଯ୍ୟନ୍ତ ରିସର୍ଚ୍ଚ କରିବା ପାଇଁ ପଡ଼ିଥାଏ। ସେମିତି ଆଉ କେଉଁ କାହାଣୀ ରହିଥିଲା ଯେଉଁଥିପାଇଁ ଆପଣଙ୍କୁ ଏମିତି ରିସର୍ଚ୍ଚ କରିବା ପାଇଁ ପଡ଼ିଛି, ସେ ଲୋକେସନକୁ ଯିବାକୁ ପଡ଼ିଛି, ସେ ଅଞ୍ଚଳର ଲୋକଙ୍କ ସହିତ ଭେଟିବା ପାଇଁ ପଡ଼ିଛି, ବସିବା ପାଇଁ ପଡ଼ିଛି, ଉଠିବା ପାଇଁ ପଡ଼ିଛି, ଏମିତି ଆଉ କିଛି କାହାଣୀ ରହିଥିଲା କି?
ଗୋଟେ ଲେଖକ ତା ଜୀବନରେ ତିନି ପ୍ରକାରର କାହାଣୀ ଲେଖେ। ଯେମିତି ଆପଣ କହିଲେ ରିସର୍ଚ୍ଚ କଥା, ଗୋଟେ କାହାଣୀ ସେ ଆଖିରେ ଦେଖେ, ଏ ରିସର୍ଚ୍ଚ ଯାଏ ସେ ଜାଗାକୁ, ଲୋକମାନଙ୍କୁ ଦେଖେ, ସେ ଚରିତ୍ରକୁ ଭେଟେ ଏବଂ ତାଙ୍କ ବିଷୟରେ ଲେଖେ। ଆଉ ଗୋଟେ କାହାଣୀ ସେ ନିଜେ ଭୋଗେ, ନିଜେ ଚରିତ୍ର ହେଇଯାଏ, ସେ ନିଜେ ଅଙ୍ଗେ ନିଭେଇଥିବା କଥା, ଯାହାକୁ ସେ ଭୋଗିଛି, ନିଜେ ଚରିତ୍ର ହେଇଛି, ନିଜେ ପୀଡ଼ା ସହିଛି, ତାକୁ ଲେଖେ। ଆଉ ଗୋଟେ ତୃତୀୟ ହେଲା ସମ୍ପୂର୍ଣ୍ଣ ଭାବରେ ଜଣେ ଦୂରରେ ଥିବା ମଣିଷ, ଗୋଟେ ଆଉଟସାଇଡର ଭାବରେ ଲେଖେ। ଗୋଟେ ଘଟଣା ଘଟିଲା, ତା ବିଷୟରେ କିଛି ଖବର ନେଲା। ମୋର ଯେଉଁ ତିନୋଟି ଯାକ ଉପନ୍ୟାସ ବାହାରିଛି ଏପର୍ଯ୍ୟନ୍ତ, ସୁସମାଚାର ଯେଉଁଟା ପ୍ରଥମ ଉପନ୍ୟାସ, ଯେଉଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ସମ୍ବନ୍ଧିତ ଉପନ୍ୟାସ, ସେଇଟା ମୁଁ ଗୋଟେ ଆଉଟସାଇଡର ଭାବରେ ଲେଖିଛି। ଗୋଟେ ଘଟଣା ଘଟୁଛି, ମୁଁ ସେ ବିଷୟରେ ଖବର ସଂଗ୍ରହ କଲି, ସେ ବିଷୟରେ ତଥ୍ୟ କିଛି ପାଇଲି, ତାକୁ ନେଇକି ଲେଖିଲି। ଦ୍ୱିତୀୟ ଉପନ୍ୟାସ ଶିଳ୍ପ ଭାଗବତ, ଏଇଟା ହେଉଛି ମୋ ନିଜର ଅଙ୍ଗେ ନିଭା କଥା। ମୁଁ କିଛି କାଳ ଗୋଟେ ଶିଳ୍ପରେ କାମ କରୁଥିଲି। ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସେ ଘଟଣା ନୁହେଁ, ମୁଁ ଯେମିତି କହିଲି ଯେ ବହୁତ ପୁଟ ଦିଆହେଇଛି, ଅନେକ କାହାଣୀ ସେଥିରେ ମିଶିଛି ଆସି, କିନ୍ତୁ ସେଇଠି ଚାକିରି କଲି ବୋଲି, ସେଇଠି ରହିଲି ବୋଲି ଏବଂ ସେ ଚାକିରି ଛାଡ଼ିବା ପାଇଁ ଭିତରେ ଗୋଟେ ଚେତନା ଜାଗ୍ରତ ହେଲା ବୋଲି ସେ କାହାଣୀଟା ତିଆରି ହେଲା ଏବଂ ତାକୁ ଲେଖିଲି। ତୃତୀୟ ଏବଂ ଯେଉଁଟା ଆପଣ ପଚାରିଲେ ଯେଉଁ ପ୍ରଶ୍ନ, ତାର ପ୍ରକୃଷ୍ଟ ଉଦାହରଣ ହେଉଛି ମୋର ତୃତୀୟ ଉପନ୍ୟାସ ଇତର। ସେଥିରେ ମୁଁ ରିସର୍ଚ୍ଚ କଲି, ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କଲି, ସେଇ ଚରିତ୍ରଙ୍କ ସହ ମିଶିଲି, ତାଙ୍କୁ ବାରମ୍ବାର ଭେଟିଲି ଏବଂ ବାହାରେ ଗୁଡ଼ାଏ ପଢ଼ାପଢ଼ି ଅଧ୍ୟୟନ କଲି, ତାପରେ ଲେଖିଲି। ମୋର ପରବର୍ତ୍ତୀ ଯେଉଁ ଉପନ୍ୟାସ ଆସୁଛି ବର୍ତ୍ତମାନ, ତା ବିଷୟରେ ମୁଁ ପ୍ରାୟ ଲାଷ୍ଟ 4 ବର୍ଷ ହେଲା ପଢ଼ାପଢ଼ି କରୁଛି। ଅନେକ ବହି, ଅନେକ ତଥ୍ୟ, ଅନେକ ନଥି। କୁଆଡ଼େ ମୁଁ ଯାଉନାହିଁ, ତା ପାଇଁ ମୋତେ କୁଆଡ଼େ ଯିବାକୁ ପଡ଼ୁନାହିଁ, କେବଳ ପଢ଼ୁଛି, ସେଥିରୁ ଆସେ। ଅନେକ ବିଭିନ୍ନ ମାନେ ପ୍ରକାର ପ୍ରକ୍ରିୟା ଅଛି ଗୋଟେ ଲେଖିବା ପାଇଁ, କିଏ କେଉଁ ପ୍ରକ୍ରିୟାରେ ଲେଖେ।
ତେବେ ଶେଷ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସମୟ ବଦଳି ସାରିଛି, ପିଲାମାନଙ୍କ ଭିତରେ ମୋବାଇଲକୁ ନେଇ ଝୁଙ୍କ ପଡ଼ୁଛି, ବହିଠୁ ପିଲାମାନେ ଦୂରେଇ ଯାଉଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ବୁକ୍ ଫେୟାର ହେଲେ ମାନେ ସମସ୍ତେ ପ୍ରାୟ ବୁକ୍ ଫେୟାର ଆମେ ଦେଖିବାକୁ ଯିବୁ, କିଛି ନା କିଛି ବହି କିଣିବୁ। କିନ୍ତୁ ବର୍ତ୍ତମାନ ସମୟରେ ବୁକ୍ ଫେୟାରକୁ ଯିବା ପାଇଁ ପିଲାମାନେ ଆଉ ସେତିକି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ତ ଆମେ କ'ଣ କରିପାରିଲେ ପିଲାମାନେ ପୁଣି ଥରେ ମୋବାଇଲ ଛାଡ଼ିକି ବହି ପାଇଁ ଆକୃଷ୍ଟ ହେବେ?
ବହି ଦୋକାନ ସଂଖ୍ୟା କମିଛି, କିନ୍ତୁ ଆମାଜନରେ ବହି ବିକ୍ରି ବଢ଼ିଛି। ବହି ବିକ୍ରି ମାନେ ଯେଉଁ ଫିଜିକାଲ ବୁକ୍, ତାର ସଂଖ୍ୟା ହୁଏତ କିଛି ବର୍ଷ ପରେ କମିଯାଇପାରେ, କିନ୍ତୁ ତାର ଅଡିବୁଲ୍ ଆସିଲାଣି, ସିନେମା ରୂପ ହେଲାଣି, ଲୋକ କବିତା ୟୁଟ୍ୟୁବରେ ଶୁଣିଲେଣି, କାହାଣୀ ୟୁଟ୍ୟୁବରେ ଶୁଣି, ତ ଗୋଟେ ରୂପାନ୍ତର ହେଇଛି। ସେ ରୂପାନ୍ତର ସାଙ୍ଗରେ ଆମକୁ ଯିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ପଇସା ଦେଇକି ଲେଖକଟେ ଯାହା ଲେଖିଲା ତାକୁ ଛାପିଦେବ ଏବଂ ମୋ ଲେଖାକୁ ସମସ୍ତେ ପଢ଼ନ୍ତୁ ବୋଲି ଭାବିବା ହେଉଛି ମୂର୍ଖାମି। ଆପଣ ଭଲ ଲେଖା ଲେଖନ୍ତୁ, ପ୍ରକାଶଠୁ ଅର୍ଥ ଦାବି କରନ୍ତୁ ଲେଖା ପାଇଁ, ନିଜେ ପଇସା ଦେଇକି ବହି କରନ୍ତୁନି, ଏବଂ ଦେଖିବେ ଆପେ ଆପେ ଭଲ ଲେଖା ଆସିବ। ପ୍ରକାଶକମାନେ ମଧ୍ୟ ଭଲ ଲେଖା ଛାପନ୍ତୁ। ଭଲ ବହି ଛାପିଲେ ଯେମିତି ଯେଉଁଠି ମହୁ ସେଠିକି ଭଅଁର ଆପେ ଆପେ ଆସେ, ଭଲ ବହି ପାଖକୁ ଭଲ ପାଠକ ନିଶ୍ଚୟ ଆସିବେ। ଓଡ଼ିଶାରେ ଏବେ ବି ଓଡ଼ିଆ ମିଡ଼ିୟମ ସ୍କୁଲ ସଂଖ୍ୟା ଅଧିକା, ଇଂରାଜୀ ମିଡ଼ିୟମ ସ୍କୁଲ ସଂଖ୍ୟା ଅଧିକା ନୁହେଁ। ଓଡ଼ିଶାରେ 55,000 ସ୍କୁଲ ଅଛି। ଯଦି ଗୋଟେ ସ୍କୁଲରେ 5ଟି ପିଲା ପଢ଼ୁଥିବେ, ତାହେଲେ 55 ଲକ୍ଷ ପିଲା ହେଲେଣି ଓଡ଼ିଶାରେ। ତା ଭିତରୁ ଯଦି 5000 ପିଲା ବି ଓଡ଼ିଆ ଭାଷା ପ୍ରତି ଭଲ ପାଇବା ରଖିବେ ଏବଂ ବହି ପଢ଼ିବେ, ତାହେଲେ ଆମ ଶିଳ୍ପ ପାଇଁ ବହୁତ ବଡ଼ ସଫଳତା ସେଇଟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ଅନୁଭୂତି ଆମ ସହିତ ବଖାଣିଲେ, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆମ ସହିତ ଶୁଭ୍ରାଂଶୁ ପଣ୍ଡା ଥିଲେ ଏବଂ କେଉଁଭଳି ଭାବରେ ତାଙ୍କର ଜୀବନ ଯାତ୍ରା ରହିଥିଲା, କେମିତି ତାଙ୍କର ସ୍ୱପ୍ନ ରହିଛି ଏବଂ ବିଶେଷ ଭାବରେ ଆଜିକାଲି ପିଲାଙ୍କ ବିଷୟରେ କେମିତି ପାଠକମାନେ ବହି ପାଇଁ ଆଜି ମଧ୍ୟ ଆକୃଷ୍ଟ ଲାଭ କରୁଛନ୍ତି, ସେ ବାବଦରେ ମଧ୍ୟ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।